ଶିଖର ଧୱନ୍ ଏହି ଖେଳାଳିକୁ ମୌକା ଦେଇ କଲେ ବହୁତ ବଡ଼ ଭୁଲ। ଶିଖର ଧୱନ୍ ନିଜ ଗୋଡ଼ରେ ମାରିଲେ କୁରାଢ଼ି। କେଉଁ ଖେଳାଳିକୁ ମୌକା ଦେଇ କରିଲେ ବଡ଼ ଭୁଲ? ତାହେଲେ ଆସନ୍ତୁ ଜାଣିବା ଏହାର ପୁରା ଖବର। ଜାଣିବା ପୂର୍ବରୁ ଆପଣମାନେ ବି ହେଉଛନ୍ତି ଭାରତୀୟ ଦଳର ଫ୍ୟାନ୍, ତ ଏହି ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିବେ। ଭାରତ ଓ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ ଖେଳୁଥିବା ଏକାଦଶରେ ଖେଳାଳିଙ୍କୁ ସୁଯୋଗ ଦେଇ ଟିମ୍ ଇଣ୍ଡିଆର ଅଧିନାୟକ ଶିଖର ଧୱନ୍ ନିଜ ପାଦରେ ମାରିଛନ୍ତି କୁରାଢ଼ି। ବାସ୍ତବରେ କ୍ୟାପ୍ଟେନ୍ ଶିଖର ଧୱନ୍ ଆତ୍ମବିଶ୍ୱାସରେ ଏହି ଖେଳାଳିଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଓଡିଆଇରେ ଖେଳିବା ପାଇଁ ଏକାଦଶରେ ସ୍ଥାନ ଦେଇଥିଲେ, କିନ୍ତୁ ଏହି ଖେଳାଳି ସମ୍ପୂର୍ଣ୍ଣ ବିଫଳତା ହୋଇଛନ୍ତି। ତାଙ୍କର ଖରାପ ପ୍ରଦର୍ଶନ ହେତୁ ଏହି ଖେଳାଳି ଅନ୍ୟ ସମସ୍ତ ମ୍ୟାଚରେ ଟିମ୍ ଇଣ୍ଡିଆ ପାଇଁ ଏକ କ୍ୟାଙ୍କର ପାଲଟିଛନ୍ତି ଏବଂ ଭାରତୀୟ ଦଳର ପରିଚାଳନା ଏହି ଖେଳାଳିଙ୍କ ବିଫଳତାର ଭାର ବହନ କରୁଛି। ଅନେକ ପ୍ରତିଭାବାନ ଖେଳାଳି କେବଳ ଟିମ୍ ଇଣ୍ଡିଆର ଏକାଦଶ ଖେଳିବାରେ ସୁଯୋଗ ପାଆନ୍ତି ନାହିଁ, କାରଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ଖରାପ ପ୍ରଦର୍ଶନ ସତ୍ତ୍ୱେ ନିରନ୍ତର ସୁଯୋଗ ଦିଆଯାଉଛି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ୱିକେଟ୍ କିପର ରିଷଭ ପନ୍ତଙ୍କୁ 4 ନମ୍ବରରେ ବ୍ୟାଟିଂ କରିବାକୁ ଛାଡ଼ି ଦିଆଯାଇଥିଲା। ପ୍ରଶଂସକମାନେ ରିଷଭ ପନ୍ତଙ୍କଠାରୁ ଏକ ବଡ଼ ଏବଂ ବିସ୍ଫୋରକ ଇନିଂସ ଆଶା କରିଥିଲେ, ମାତ୍ର ସେ 15 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ରିଷଭ ପନ୍ତ କ୍ରମାଗତ ଭାବରେ ଟି-20 ଆନ୍ତର୍ଜାତୀୟ କ୍ରିକେଟରେ ଫ୍ଲପ୍ କରୁଥିଲେ, ତେଣୁ ଭାରତୀୟ ଦଳ ପରିଚାଳନା ତାଙ୍କୁ ଓପନିଂ ବ୍ୟାଟ୍ସମ୍ୟାନ୍ କରିଥିଲା। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ରିଷଭ ପନ୍ତଙ୍କୁ ବଞ୍ଚାଇବା ପାଇଁ ତାଙ୍କୁ 4 ନମ୍ବରରେ ବ୍ୟାଟିଂ ସ୍ଥିତି ଦିଆଯାଇଥିଲା। ତାପରେ ସେ 15 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ।